ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ଆସିଥିଲୁ ବାନି କଟେଜ ବିଚ୍ କ୍ୟାମ୍ପ, ଦୁବଲାଗଡ଼ି, ବାଲେଶ୍ୱରକୁ। ଆଉ ଆପଣମାନେ ତ ଏଯାଏଁ ବ୍ଲଗ୍ରେ ଦେଖିଛନ୍ତି, ଆମେ ଆସିଲୁ ଆଉ ଏ ବାନି କଟେଜର ଦୃଶ୍ୟ କେତେ ସୁନ୍ଦର ଥିଲା, ଏଠି ଆସି କେତେ ମଜାମସ୍ତି କରିଥିଲୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ତ ଆମର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା ଅଲରେଡ଼ି କଲୁ। ତାପରେ ସମୁଦ୍ର କୂଳ ବୁଲିବା ପାଇଁ ଯାଇଥିଲୁ। ତାପରେ ଆସିକି ପୁଣି ଲଞ୍ଚ କଲୁ। ତାପରେ ଇଭିନିଂର ଭ୍ୟୁ ଆପଣମାନଙ୍କୁ ଦେଖେଇଥିଲୁ, କେତେ ସୁନ୍ଦର ଥିଲା, କେତେ ମନୋହର ଥିଲା। ଆପଣମାନେ ଥରେ ଥରେ ନିଶ୍ଚୟ ଆସିକି ଏ ଜାଗା ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏଠି ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି। ଏଠାକାର ପରିବେଶ ସହିତ ଏଠାକାର ଲୋକମାନେ ବହୁତ ଭଲ। ଆଉ ଏ କ୍ୟାମ୍ପର ଯିଏ ଓନର୍, ସିଏ ବହୁତ ଭଲ। ଆଉ ସନ୍ଧ୍ୟାବେଳର ଟିଫିନ୍ ମଧ୍ୟ ହେଇଥିଲା। ତାପରେ ଆମେ ମଧ୍ୟ ଡିନର୍ କରିସାରିଥିଲୁ। ତାପରେ ଏଠି କ୍ୟାମ୍ପକୁ ଆସିଲେ ଆପଣମାନଙ୍କର କେମିତି କ'ଣ ସୁବିଧା ରହିଛି, ଆଉ ଏ କ୍ୟାମ୍ପର ଓନର୍ ଆପଣମାନଙ୍କୁ ବୁଝାଇଦେବେ। ତ ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା।
24 ଘଣ୍ଟା ରହିବେ ଜଣଙ୍କର, ତାର ଷ୍ଟେ ଟାଇମ୍ ହେଉଛି 24 ଆୱାର୍ସ। ଜଣେ 24 ଆୱାର ରହୁନି, ତାର ଯେତେ ତାର ସମୟ, ତାର ଯେତେ ପର୍ଯ୍ୟନ୍ତ ରହିପାରିବେ ସେ। କିନ୍ତୁ ସେତିକି ମୁଁ ରେଟ୍ଟା ମୁଁ କହିଦେଉଛି। ବାନି କଟେଜରେ 24 hour stay per head charge 1800 ଟଙ୍କା। 1800 ଟଙ୍କାରେ ପାଞ୍ଚ ଥର ଖାଇବା ଦିଆଯିବ। 5 ବର୍ଷ ପିଲାର ଫ୍ରି ରହିବ। 5 ବର୍ଷରୁ 10 ବର୍ଷ ପିଲାର ହାଫ୍ ରହିବ। 10 ବର୍ଷରୁ ଉପରକୁ ଫୁଲ୍ ପଇସା ଲାଗିବ। ତ ଫୁଲ୍ ପଇସା ରହୁଛି 1800 ଟଙ୍କା। 24 ଘଣ୍ଟା ଷ୍ଟେ, ଖାଇବା, ପାଞ୍ଚ ଥର ଖାଇବା ରହିବାକୁ ଟୋଟାଲ୍ ଇନକ୍ଲୁଡ଼ିଂ 1800 ଟଙ୍କା ରେଣ୍ଟ। ଜଣେ ଧର ଲଞ୍ଚ କରିବେ, ମିନିମମ୍ ତାକୁ 9ଟା ବେଳକୁ ଇନଫର୍ମ ଆମକୁ ଦେବାକୁ ପଡ଼ିବ। ନହେଲେ ସଙ୍ଗେ ସଙ୍ଗେ ଆସିଲେ ସେମିତିଆ କରିକି ଦେଇ ହେବନି। ଯଦି ପୂର୍ବରୁ ସେ ଇନଫର୍ମ ଆମକୁ କରିବେ, ତ ତାଙ୍କର ମିଲ୍ ରେଡ଼ି କରାଯିବ। କିନ୍ତୁ ମିନିମମ୍ 3 ଘଣ୍ଟା ଆମକୁ ସମୟ ଦେବା ଦରକାର, 3 ଘଣ୍ଟା ପୂର୍ବରୁ କହିବା ଦରକାର।
ଏବେ ସକାଳୁ ସକାଳୁ ଆମେ ବାହାରି ସାରିଲୁଣୁ ଘରକୁ ଯିବା ପାଇଁ। ଆଉ ବାକି ଅଛି ଖାଲି ଚା ପିଇବା। ଆଉ ସୁନା ତାଙ୍କର ତ ଘରକୁ ଯିବା ପାଇଁ ଖାଲି ବ୍ୟସ୍ତ ହେଉଛନ୍ତି, କେମିତି ଘରକୁ ଯିବା।
ଆଉ ଗୋଟେ ଦିନ ହେଇଗଲାଣି ରହିଲାଣି, ଆଉ ଘର କଥା ଭାରି ମନେ ପଡ଼ିଲାଣି। ବାପା ଏକୁଟିଆ ଥିବେ, ସେଇଥିପାଇଁ ଭଲ ଲାଗୁନି।
ଆଉ ତମେ ତାହେଲେ ଗୋଟେ ଦିନ ଆଇଲା ବେଳକୁ ବୋର୍ ହେଇଯାଉଛ ତାହେଲେ ଯୁଆଡ଼େ ଗଲା ବେଳକୁ।
ବୋର୍ ନାହିଁ, ଘର ପାଖରେ କେହି ଥିଲେ ଆଉ ଟେନସନ୍ ଲାଗିନଥାନ୍ତା। ଘର ପାଖରେ ଯେହେତୁ ବାପା ନାହାନ୍ତି, ସେଇଥିପାଇଁ, ନା ସରି, କେହି ନାହାନ୍ତି, ବାପା ଏକୁଟିଆ, ସେଇଥିପାଇଁ ଭଲ ଲାଗୁନି ଆଉ।
ହଉ, ଆମର ତ ଚା ପିଇବା ବାକି ଅଛି, ଖାଲି ଚା ପିଇକି ପଳେଇବା ଘରକୁ, ଆଉ କାହିଁ ଟେନସନ୍।
ଚା ପିଇକି ଘରକୁ ଯିବା। ଆଉ ଦିଟା ପିଲା ଆମର ଆସିକି ଏଠି
ଚା ପିଇବା ପାଇଁ ପୁରା ରେଡ଼ି ହେଇସାରିଲେଣି, କିନ୍ତୁ ମୋବାଇଲ ବିଜି ରହୁଛନ୍ତି ଅଧିକ। ନିଦ ଭାଙ୍ଗିନି କି ଉପର? ସେଇଆ ଆଉ ଚିଣ୍ଟୁ, ତୋ ନିଦ ଭାଙ୍ଗି ଅଲେଖ।
ଲେଖିପାରିବେ। ୟାଙ୍କ ନାଁ ହେଲା ଅଲେଖ।
ଲେଖିନେ ଲେଖିନେ ସରିବନି।
ସରିଯିବ ବୋଲି ମୋ ନାଁଟା।
ହଉ, ବସ ବସ, ଚା ଆସିଲା। ସକାଳୁ ସକାଳୁ ଗରମା ଗରମ ଚା ପିଅ, ସୁସ୍ଥ ରୁହ।
ଚା ପିଇ ସାରି ଘରକୁ ଦୌଡ଼ୁ। କାଲି ଯୋଉ ଖରାରେ ଦୌଡ଼ି ଦୌଡ଼ି ଆସିଥିଲା, ଆଜି ସେରକମ ଖରାରେ ଦୌଡ଼ି ଦୌଡ଼ି ଚାଲୁ।
ପୁରା ଚା ପିଇନେ ପୁରା ଗରମ ହବ ଦିଅ, ଦୌଡ଼ିବ ଆଉ।
ହଁ, ଏଇ ଯୋଉ ଖରା, ସକାଳୁ ସକାଳୁ କେତେ ଜୋର ଖରା ଆସି ସାରିଲାଣି।
ବାସ୍, ରେଡ଼ି ହେଇଛି ଚା। ଇଏ ହେଉଛି ଆମ ସକାଳର ବ୍ରେକଫାଷ୍ଟ, ଆପଣମାନେ ତ ଦେଖିପାରୁଥିବେ।
ଦିଟା ପୁରୀ 2 ଜଣ ବହୁତ ଖାଇବା ଲୋକ ନା।
ମାନେ ଖାଇବାକୁ ଇଚ୍ଛା ନାହିଁ ସକାଳୁ ଠାରୁ, ଖାଲି ସାର୍
ସାର୍ ବାଧ୍ୟ କରୁଛନ୍ତି ବୋଲି ଖାଇବା କଥା।
ଖାଇବା କଥା। ବହୁତ ସୁନ୍ଦର ଜାଗା, ଖାଇବା ବି ପୁରା ଟେଷ୍ଟି ଟେଷ୍ଟି।
ସବୁ ଭାଗ ଛିଡୁଛି, ଏଇ ତିନିଟା ଭାଗ ଛିଡୁନି ଆଉ।
ସକାଳ ଠାରୁ ରାତି ପର୍ଯ୍ୟନ୍ତର ଯୋଉ ପାଞ୍ଚଟା ମିଲ୍ ଖାଇବା, ବହୁତ ସୁନ୍ଦର ଖାଇବା। ଆଉ ପୁରା ଏଇଟା ଫ୍ୟାମିଲି ମେମ୍ବରଙ୍କ ପାଇଁ, ମାନେ ଫ୍ୟାମିଲି ମାନେ ଯୋଉ ବୁଲିବାକୁ ଆସୁଛନ୍ତି, ସେଇଥିପାଇଁ ଏଇ ଜାଗାଟା ପୁରା ପରଫେକ୍ଟ। ଆଉ ତ ଆପଣମାନେ ଥରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। କେତେ ସୁନ୍ଦର ଜାଗା, ମାନେ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ତ ଆପଣମାନେ ଥରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆସିବା ପାଇଁ। ଆଉ ପାଖରେ ବି ସି ବିଚ୍ର ମାନେ ଯୋଉ ଦୃଶ୍ୟଟା ଆହୁରି ମାନେ ରହିବାର ମନୋରଞ୍ଜନଟାକୁ ଅଧିକ ବଢ଼େଇ ଦେବ। ମାନେ ସି ବିଚ୍ର ଦୃଶ୍ୟଟା ବହୁତ ସୁନ୍ଦର।
ତା ସହିତ ବି ଝାଉଁ ବଣ ଆକର୍ଷଣ କରୁଛି।
ବହୁତ ସୁନ୍ଦର।
ଶେଷରେ ଏବେ ଆମେ ଚାଲିଲୁ ଘରକୁ। ଆଉ ବାନି କଟେଜ ତ ଆସିଥିଲୁ, ତ ଆପଣମାନେ ଦେଖିଲେ। ଆଉ ସବୁଦିନ ପାଇଁ ଆମର ଏ ମନେ ରହିବ ବାନି କଟେଜର।
ବହୁତ ସୁନ୍ଦର ହେଇଛି ଜାଗାଟା। ଏଇ ବାନି କଟେଜ, ମାନେ ବାଲେଶ୍ୱର ବାନି କଟେଜ ପୁରା ସବୁଦିନ ପାଇଁ ଆମର ମନେ ରହିବ, ପୁରା ମାନେ ସ୍ମରଣୀୟ। ବହୁତ ସୁନ୍ଦର ଜାଗା।
ଏମିତି ଜାଗା କେବେ ମୁଁ ଆସିନଥିଲି। ପୁରା ପ୍ରଥମରେ ପୁରା ବାଉଁଶରେ ତିଆରି କେତେ ସୁନ୍ଦର ଏ ଜାଗାଟା ହେଇଛି, ବହୁତ ସୁନ୍ଦର। ଆଉ ଆମେ ଏବେ ତ ଚାଲିଲୁ, ଗୋଟେ ଦିନ ଆସିକି ରହିଲୁ। ଆଉ ମାନେ ଏଠିକାର ପରିବେଶ ବହୁତ ସୁନ୍ଦର, ସେଟା ତ ଆପଣମାନଙ୍କୁ ମୁଁ ଆଗରୁ କହିଛି। ଆଉ
ଗୋଟେ ଦିନରେ ଏନ୍ଜୟ ବି ବହୁତ କଲୁ।
ବହୁତ ଏନ୍ଜୟ ହେଇଛି। ମାନେ ବାହାର ଜାଗାକୁ ପିକନିକ୍ ଯିବାର ମଜା ପୁରା ଆମ ଏଇ ବାଲେଶ୍ୱର ହିଁ ଅଛି। ବହୁତ ସୁନ୍ଦର ଜାଗା।
ମୁଁ ଆପଣ କ'ଣ କହୁଛି ଶୁଣନ୍ତୁ, ଅଗଷ୍ଟ 1 ୱିକ୍ରେ ମୁଁ ଆପଣମାନଙ୍କର ସବୁ ଭିଜିଟିଂ କାର୍ଡ଼ ଆଜ୍ଞା।
ଆସିଲୁ।
ଝାଉଁ ବଣଟା ଅଛି ବୋଲି ବଢ଼ିଆ ଥଣ୍ଡା ଲାଗୁଛି।